ପଞ୍ଜାବ କିଙ୍ଗସ୍ କୁ ହରାଇ ବଦଲା ନେଲା ବାଙ୍ଗାଲୁରୁ। ଆଇପିଏଲ୍ରେ ଇତିହାସ ରଚିଲେ ବିରାଟ କୋହଲି। ଗତକାଲି ପଞ୍ଜାବ କିଙ୍ଗସ୍କୁ 7ଟି ବଲ୍ ପୂର୍ବରୁ 7 ୱିକେଟ୍ ହରାଇ ପେଲି ଦେଇଛି ଆରସିବି ଦଳ। 158 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଆରସିବି ଦଳ ମାତ୍ର 18 ଓଭର 5ଟି ବଲ୍ ଖେଳି 3 ୱିକେଟ୍ ହରାଇ ଏହି ବିଜୟୀ ଲକ୍ଷ୍ୟ ହାସଲ କରିନେଲା। ଆରସିବି ଦଳ ପଟରୁ ରନ୍ ମେସିନ୍ ବିରାଟ କୋହଲି 73, ଦେବଦତ୍ତ ପାଡ଼ିକଲ 61। ଆରସିବି ଦଳ ମ୍ୟାଚ୍ ଜିତିବା ପରେ ଶ୍ରେୟାସ ଆୟରକୁ ବିରାଟ କୋହଲି କଟାକ୍ଷ କରି ଦେଖାଇଲେ ଏବଂ ଏହି କଟାକ୍ଷ ଦେଖି ଷ୍ଟାଡିୟମରେ ଦର୍ଶକ ହେଇ ଦେଖୁଥିବା ପ୍ରୀତି ଜିନ୍ତା କହିଲେ, "ଛି ଛି ନନି, ଛି ଛି ନନି।" ଏମିତି କଟାକ୍ଷ କରିବା ପରେ ଶ୍ରେୟାସ ଆୟର ଜାମା ଖୋଲି ମୁହଁରେ ଲୁଚେଇବାକୁ ଲାଗିଲେ। ଗତକାଲି ପଞ୍ଜାବ କିଙ୍ଗସ୍କୁ ହରାଇବା ପରେ ଆରସିବି ଦଳ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ଉଠିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା ଆଇପିଏଲ୍ 2025ର 18ତମ ସିଜନ୍ ଭାରତରେ ଖେଳାଯାଉଥିବା ବେଳେ ଗତକାଲି ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଦଳର ଅଧିନାୟକ ଶ୍ରେୟାସ ଆୟର ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାର ଜବାବରେ ଟପ୍ ଅର୍ଡର ବ୍ୟାଟର ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ତେଣୁ 20 ଓଭର ବ୍ୟାଟିଂ କରି ପଞ୍ଜାବ କିଙ୍ଗସ୍ ଦଳ 6 ୱିକେଟ୍ ହରାଇ 157 ରନ୍ ସଂଗ୍ରହ କରିପାରିଥିଲା। ଏହାର ଜବାବରେ 18 ଓଭର 5ଟି ବଲ୍ ଖେଳି ଆରସିବି ଦଳ 3ଟି ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। 2 ଦିନ ପୂର୍ବରୁ ମ୍ୟାଚ୍ ଖେଳାଯାଇଥିବା ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ଆରସିବି ଦଳକୁ ପରାସ୍ତ କରିବା ପରେ ଏହାର ବଦଲା ପୂରା କଲା ଆରସିବି ଦଳ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣ।